ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ଭାଇମାନେ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଭିଡ଼ିଓ ଆଣୁଛି। ଆଣ୍ଡ ଭାବୁତ ଏତେ ଦିନ ପର୍ଯ୍ୟନ୍ତ ଏଠି ବାରିପଦାରେ କ'ଣ କରୁଛି, ଏତେବେଳେ ତ ଯାଇସାରିଥିବା ଦରକାର ମାନେ ଘରକୁ। ବାକି ଆକ୍ଚୁଆଲି ଆମର ଏକ୍ଜାମ୍ ଆକ୍ଚୁଆଲି ପୋଷ୍ଟପୋଣ୍ଡ ହେଇକି 2 ତାରିଖ ଘୁଞ୍ଚି ଯାଇଥିଲା, ତ ସେଥିପାଇଁ ଆମର ଟିକେ ଡିଲେ ଅଛି ବର୍ତ୍ତମାନ। ତ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ବନାଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିଲେ କି ମୋର ଏକ୍ଜାମ୍ ବର୍ତ୍ତମାନ ଚାଲିଥିଲା। ତ ଏକ୍ଜାମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବର୍ତ୍ତମାନ ଆଜି ଯିବା କଲେଜ, ପ୍ରୋଜେକ୍ଟର ଆଉ ଗୋଟେ ଖାଲି ରିପୋର୍ଟ ଗୁଡ଼ା ଟିକେ ଭେରିଫାଏ କରିବା, କାହିଁକିନା 30 ତାରିଖ ଆମର ସବମିଟ୍ ଡେଟ୍ ଅଛି। ତ ବର୍ତ୍ତମାନ ମୁଁ ଆଉ ଅମିତ ଯିବୁ। କାହ୍ନା ବର୍ତ୍ତମାନ ନାହିଁ ରୁମ୍ରେ, କାହ୍ନା ଯାଇଛି ଘରକୁ। ଆଉ କାହ୍ନା ବି ଆସିଯିବ, 30 ତାରିଖ ସୁଦ୍ଧା ଆସିଯିବ। ତ ସକାଳ ସକାଳ ଟାଇମ୍, ମାନେ ବାରିପଦାରେ ବର୍ତ୍ତମାନ ଖରା ସିଚୁଏସନ୍ ପୁରା ଅଲଗା ଲେବୁଲ୍ର ଖରା, ମାନେ ଭାବ ତ କେଉଁ ରେଟ୍ର ଖରା ହେଉଛି। ତ ଯିବା, ଚାଲ ବାହାରିବା, ବାହାରିକି କଲେଜ ଯିବା। ତାପରେ ଦେଖୁଛି ଆପଣମାନଙ୍କୁ ଆଜି କ'ଣ କ'ଣ ହେଉଛି। ଆଉ ବାହାର ପାଗ କିଛି ଏମିତି ଅଛି, ମାନେ ସକାଳ 7ଟା 7:30 ବାଜିଛି, ପୁରା ମାନେ ଖରା, ମାନେ ଅଲଗା ଲେବୁଲ୍ର ଖରା। ମାନସ ଭାଇ ତାଙ୍କର ଶୋଇଛନ୍ତି ପୁରା ଅଲଗା ଲେବୁଲ୍ର। ସାର୍ଟଟାକୁ ଆଇରନ୍ କରିବା, ଆଇରନ୍ କଲା ପରେ ଲ୍ୟାପଟପ୍ଟା ପ୍ୟାକ୍ କରିକି ତାପରେ ବାହାରିବା। ତ ଗାଇଜ୍, ଅମିତ ତାର ବର୍ତ୍ତମାନ ଏଠି ପିପିଟି ବନାଉଛି, ମାନେ କିଛି ଏଆଇ ବେସ୍ଡ ଆଉ କିଛି ନିଜେ କରିଛି। ଆଉ ବର୍ତ୍ତମାନ ବନାଉଛି। ଆଉ ମୋର ବ୍ୟାଗ୍ ବି ରେଡ଼ି କରିବା, ଲ୍ୟାପଟପ୍ଟା କରିବା। ଆଉ ସେ ତାର ଲ୍ୟାପଟପ୍ ଆଣିଛୁ ନା ନାହିଁ? କାହ୍ନା ତାର ନାହିଁ, କାହ୍ନା ତାର ଘରକୁ ଯାଇଛି। ମାନସ ଭାଇ ପୁରା ଫୁଲ୍ ଟୁ ଶୋଇଯାଇଛନ୍ତି।
ଆପଣମାନେ ଯଦି ଫୋନ୍
କାଁ? କ୍ଲଡ୍, ହଁ ବା, ଅନ୍ ଅଛି।
ପିପିଟି ବନେଇବାକୁ ଚାହୁଁଛନ୍ତି, ସତ୍ୟକୁ କଣ୍ଟାକ୍ଟ କରିବେ।
ବାସ୍, ଯେଉଁମାନେ ପିପିଟି ବନେଇବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କର, ହେଲା। ବହୁତ ସହଜରେ ବନେଇଦେବି ଏଆଇ ୟୁଜ୍ କରିକି, ହେଲା। ଚାଟ୍ ଜିପିଟିରେ ତ ସମସ୍ତେ ୟୁଜ୍ କରୁଛନ୍ତି, ବାକି ଅଦର ଏଆଇ ବି ୟୁଜ୍ କରୁଛି। ହେବା ପାଇଁ ଟାଇମ୍ ଲାଗିବ ତାକୁ ଟିକେ।
ଇଏ ୱାଟର ମାର୍କ ରହିବ ଏଇଟା?
କେଉଁଟା ୱାଟର ମାର୍କ? ସେଇଟା ୱାଟର ମାର୍କ ନୁହେଁ ରେ।
ହଁ।
ଦେଖ କ'ଣ ଲେଖା ହେଇଛି।
ହଁ, ୱେବ୍ ଲର୍ଣ୍ଣିଂ।
ସେଇଟା ଚାହିଁଲେ ପାୱାର ପଏଣ୍ଟରେ ତ ଏଡ଼ିଟ୍ କରିପାରିବୁ ବି।
ଆଚ୍ଛା, ଓକେ।
ଏଠି ଖାଲି ଡାଉନଲୋଡ଼ କରିଦେ ପିଡିଏଫ୍ଟା। ପିଡିଏଫ୍ ଡାଉନଲୋଡ଼ କରି ତ ପାୱାର ପଏଣ୍ଟରେ ହିଁ ଆସିବ। ପାୱାର ପଏଣ୍ଟ ଯଦି
ଡକ୍ଟର ଆପଏଣ୍ଟମେଣ୍ଟ ବୁକିଂ ସିଷ୍ଟମ।
ସେଇଟା ଫ୍ୟୁଚର ଇଏ ବା ଫ୍ୟୁଚର ଏନହାନ୍ସମେଣ୍ଟ, ମାନେ ବେଷ୍ଟ ଏଆଇ କହିବାକୁ ଗଲେ ବେଷ୍ଟ ଏଆଇ। ମାନେ ବହୁତ ସାରା ଲଭେବୁଲ୍ ଅଛି, କ୍ଲଡ୍ ଅଛି, ଚାଟ୍ ଜିପିଟି ଅଛି, ବହୁତ ସାରା ଜିନିଷ ଅଛି। ଆପଣମାନେ ଯେଉଁଟା ଚାହିଁବେ ୟୁଜ୍ କରିପାରିବେ ମନ ଇଚ୍ଛା। ତ ଗାଇସ୍, ଆମର କଲେଜ ପୁରା ରେଡ଼ି ହେଇକି ପଳେଇ ଆସିଥିଲେ। ଆଉ ବର୍ତ୍ତମାନ ମ୍ୟାମ୍ କ୍ଲାସ୍ ଯାଇଛନ୍ତି, ହେଲା। କ୍ଲାସ୍ରୁ ଆସିଲା ପରେ ତାଙ୍କର ଦେଖାଯିବ, ମାନେ ଅମିତର ପ୍ରୋଜେକ୍ଟ ଦେଖାଯିବ। ମୋ ପ୍ରୋଜେକ୍ଟ ତ ଫାଇନାଲ୍ ହେଇଯାଇଛି, ମାନେ ସାର୍ କହିଲେ ଆଉ ଟିକେ ଟିକେ ଖାଲି ଦେଖିଦେବୁ, ସରିଲା। ଆଉ ଅମିତର ପ୍ରୋଜେକ୍ଟ ପାଇଁ ଟିକେ ୱେଟ୍ କରୁଛୁ। ଆଉ ତ ଅମିତା ବସିକି ମୋବାଇଲ ଟିପୁଛନ୍ତି। କ'ଣ ବା ମୋବାଇଲ କାହିଁ ଟିପୁଛ? ମ୍ୟାମ୍କୁ ଯାଉନ ଦେଖିବ, ପଠେଇଲେ ସେଇଟା। ମାନେ କ୍ଲାସ୍ ଆସିଲେ କ'ଣ କି ମାନେ ଜାଣିବାକୁ ଚେଞ୍ଜେସ୍ କେଉଁଠି କରିବାର ଅଛି କ'ଣ।
ସେ ଲେଖା ହେଇଛି ଅଣ୍ଡର ଗାଇଡେନ୍ସ ଅଫ୍।
ତ ଗାଇଜ୍, ବର୍ତ୍ତମାନ ଆମର କଲେଜର ସବୁ କାମ ସରିଲା। ପାଖାପାଖି 12ଟା ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ, ଅଭିନବର ମୋର ପଳେଇବ ଆଉ ଅମିତ ତାର ପଳେଇବ ଅଂଶୁମାନ ସହିତ। ଯେଉଁ ଖରା ହେଉଛି, ଗାଣ୍ଡି ମୁଣ୍ଡ ଫାଟିଯାଉଛି। ଆମ କଲେଜର ଅବସ୍ଥା ପୁରା ଏଇଭଳିଆ, ପିଲା ନାହାନ୍ତି ପୁରା। ତ ଅଭିନବ ଗାଡ଼ି ଏଠି ରଖିଛି, ହେଉଛି ଆମର ଅଭିନବର ଗାଡ଼ି। ପାଣି ଅଛି ନା? ଛାଡ଼। ହଁ, ସେଇ ବାଟ। ଦିନରେ କଲେଜରୁ ଆସିବା ପରେ ମୁଁ ଆଉ କିଛି ସେମିତି ଭିଡ଼ିଓ ବନେଇ ନଥିଲି, କାହିଁକିନା ଏତେ ଜୋରେ ଖରାରେ ଆସିକି ହାଲିଆ ଲାଗୁଥିଲା ଯେ ମୁଁ ଶୋଇକି ପୁରା ରେଷ୍ଟ ନେଉଥିଲି। ଆଉ ତାପରେ ଉଠିକି ଟିକେ ପଢ଼ାପଢ଼ିରେ ଲାଗିଯାଇଥିଲି। ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ ଟିକେ, ମାନସ ଭାଇ ଆଉ ମୋର ଟିକେ ଯାଇଥିଲୁ, ବୁଲାବୁଲି କଲୁ ଟିକେ, କିଛି ଟିଫିନ୍ ଫିଫିନ୍ ଖାଇକି ଦେନ୍ ଆମେ ଆସିଲୁ। ତ ଗାଇସ୍, ବର୍ତ୍ତମାନ ଆମର ସବୁ ଖିଆ ପିଆ ରାତିରେ ସାରିକି ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଚାଲିବା ପାଇଁ ୱାକିଂରେ। ଆଉ ଏଇ ବ୍ୟକ୍ତିଟାକୁ ଦେଖ, ଏଇ ବ୍ୟକ୍ତିଟାକୁ ଚିହ୍ନି ପାରୁନଥିବେ ବୋଧେ, I thanks.
Kedarnath ଗଲେ ନା, ସରି, ଲାଦାଖ ଗଲେ ଚିହ୍ନିବ।
ହଁ, ଟୋକା ଲାଦାଖ ଯିବ।
ଇଏ ଏମିତି କହୁଛି ମତେ।
ଇଏ ପବନ ମାରୁଛି ମାନେ ଅଲଗା ଲାଗି, ପବନଟା ଆହୁରି ପବନ ହବ।
ମତେ ଗରମ ଲାଗୁଛି ବା। ରାତିରେ ମୁଁ 2ଟା ବେଳୁ।
କ୍ୟାମେରାଟା ଇଆଡ଼େ କର, ଚାଲନା ନେଇଯିବି, ଟିକେ ବୁଲେଇ ଆଣିବି।
ଚାଲ, ଯାଉଛୁ। ଖାଇକି ଆମେ ଯାଉଛୁ ଟିକେ ବୁଲିବା ପାଇଁ। ପବନ ବି ମସ୍ତ ହଉଛି।
ସତ୍ୟ ବ୍ଲଗରେ ଗୋଟେ ଭିଡ଼ିଓ କରି ଛାଡ଼ିବି ଲଦାଖ ଯିବା ପାଇଁ।
ଲଦାଖ ଯିବା ପାଇଁ ଦୁଃଖ ଖବରଟା ମାନସକୁ ଜଣେଇଥାନ୍ତୁ।
ପଳେଇଲେ ଆଉ ତାଙ୍କର ଭାଗ୍ୟ ନାହିଁ ଶୁଣିବା ପାଇଁ। ଆଉ ତ ବର୍ତ୍ତମାନ ଖେଳ ବି ଦେଖା ଚାଲିଛି। ତା ସହିତ ଖାଇସାରିଲା ପରେ ଆମର ଏଇନା ଗୋଟେ ନ୍ୟୁ ମାନେ ହାବିଟ୍ ହେଇଯାଇଛି, ଟିକେ ଚାଲିକି ଯାଇକି ଆସୁଛୁ ଡେଲି ଡେଲି।
ବେଥେଲା ଗୋଟେ।
ଚାଲ ଯିବା।
20 ରନ୍ କରିକି।
ଆଜି ବ୍ଲଗ୍ଟା ଏତେ ବି କିଛି ହେଇନି, ବଡ଼ ହେଇନି।
ସତ୍ୟ କହୁଛି। ଆଉ ବୁଧବାର ଦିନ ତା ତରଫରୁ ବିରିୟାନୀ ଦବ।
ବୁଧବାର ଦିନ ମୁଁ ନଥିମି, ନଥିମି ଥିମି। ବିରିୟାନୀ ଦେବେ ଯେ ପଇସା ନାହିଁ ବା, ବିରିୟାନୀ କୋଉଠି ଆସିବ?
ଟଙ୍କା ଅଛି ତ କଣ?
ଟଙ୍କା ବି ନାହିଁ ବା।
ଗୋଟେ ଏମିତି କଣ ହଉଛି?
ମାଉସୀଙ୍କ 2000 ଟଙ୍କା ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ସବୁ ପହଞ୍ଚିଗଲୁ ଆମର ଛକ ଅଛି। ଆଉ ଜିତୁ ଭାଇ ଆମ କହୁଛନ୍ତି ନଣ୍ଡା ମୁଣ୍ଡା ଟିକେ ଦେଖେଇବେନି, ତା ଗୋଟେ ଲାଜ ଲାଗୁଛି। ଆଉ କଣ କହୁଛୁ?
ଲାଜଟାକ ସେମିତି ବୁଲା ବୁଲା ମୁଖ।
ହଁ। ଲାଜ
ଶର୍ମା ଗଇ କ୍ୟା? ଭାଇ ଦେଖ, ଜୀବନରେ ଲାଜ କରି ଲାଭ କିଛି ନାହିଁ।
ସେଇ ହେଲା କଥା, ମୁଁ ତାକୁ କହୁଛି ଲାଜ କରିକି କିଛି ଲାଭ
ମଣିଷକୁ ଭଗବାନ ଯୋଉଭଳିଆ ଶରୀର ଦେଇଛନ୍ତି, ସେ ଆଗକୁ ମାଡ଼ି ଚାଲ।
ଏଇନା କହୁଥିଲା ଲାଜ ଲାଗୁଛି ବୋଲି।
ହେଲା।
ଏଇନା କହୁଛି ମାନେ ମଣିଷ ଶରୀର ମାନେ ପବନ, ମାନେ ଏତେ ପବନ କରୁଛି।
ପବନଟା ଦେଖ, ମୁଁ ପବନ ଅକ୍ସିଜେନ କେମିତି ନେବେ?
ପବନ କଲା ବୋଲି ପବନ।
ଯାଜପୁରିଆ ସବୁଆଡ଼େ ଆଭେଲେବୁଲ ହେଲା ପୁରା। ତମ ଦେଖୁନା, ପୁରା ରକ୍ତ ରକ୍ତରେ ଯାଜପୁର ଦୌଡୁଛି।
ପୁରା ଶିରା ଶିରାରେ ବହୁଛି, ରକ୍ତରେ ହଉନି, ରକ୍ତଟା ଶିରାରେ ବହୁଛି।
ପଛରେ ଗୋଟେ ବ୍ରହ୍ମପୁରିଆ ପାମ୍ପଲେଟ ମାଛ ଆଉଛି, ପାମ୍ପଲେଟ ମାଛ ବେପାରୀ ବ୍ରହ୍ମପୁର ଆଗର।
ତ ବର୍ତ୍ତମାନ ଆମେ ପହଞ୍ଚିଗଲା ଆମ ଛକରେ। ତ ଇଏ ହେଉଛି ଆମ ତକତପୁର ଛକ।
ବିୟର୍ଡରେ, ହେୟାରରେ, ବିନା ଚୁଟି ବିନା ଦାଢିରେ ଦେଖ କେମିତି ଦେଖା।
ଭୂତ ଭୂତ। ତ ଗାଇଜ୍, ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଲା ଆଉ ଆମେ ବର୍ତ୍ତମାନ ଯାଉଛେ ରୁମ୍କୁ। ଆଉ ଜିତୁ ଭାଇ ଆଜି ଆମର ଭିଡ଼ିଓଟାକୁ ଏଣ୍ଡ କରିବେ। ଆସ ଜିତୁ ଭାଇ। ହଁ ଜିତୁ ଭାଇ, ଗୋଟେ ଭିଡ଼ିଓଟା ଏଣ୍ଡ କର ପୁରା ମାନେ ଭଲ ସ୍ମୁଥରେ ଯେମିତି ଏଣ୍ଡ ହେବ। ମୁଁ ଯେମିତି ଟିକେ କୁହେ, ଦେଖିଥିବ ତ ମୋ ଭିଡ଼ିଓଟା।
ଆଚ୍ଛା, ବୁଝିଲି।
ହଁ।
କଣ କରିବା?
ସାଙ୍ଗରେ କହିବା।
ବାରିପଦା ଆମେ ଆଉ ବହୁତ କମ ଦିନ ରହିବୁ।
ଆଉ ମାରିଲେ ହାର୍ଡଲି 12 ଦିନ।
12 ଦିନ, 2 ସପ୍ତାହ ବି ନୁହଁ, ଆହୁରି ତାଠାରୁ କମ।
କମ। ଛାଡ଼, ଆମ ବୁଲା ତ ସରିଲା, ଆମେ ଯାଉଛୁ ବର୍ତ୍ତମାନ ମେସ୍କୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।